କଥାଟା ବିଷମ ଦିଗକୁ ଚାଲିଥିଲା। କୁରୁ ପାଣ୍ଡବଙ୍କୁ ପ୍ରତିକୂଳ କରି ମୋର ମନସ୍କାମ ପୂର୍ଣ୍ଣ କରିବାକୁ ଅଭିଳାଷ କରିଥିଲି, କିନ୍ତୁ ହେଲା କଣ? ଅନାବଧି କାମ୍ୟ ଶ୍ରାଦ୍ଧ ସାରି ସମସ୍ତେ ଏକତ୍ର ହୋଇଗଲେ। ତାହେଲେ ପରିଶ୍ରମ କରିବା କଣ ମୋର ବୃଥା ହୋଇଗଲା?
ନାରାୟଣ ନାରାୟଣ ନମ ନାରାୟଣ। ବୃଥା ହବ କାହିଁକି ଶକୁନି? ଜାଣି ନାହିଁ ତୁମର ଆମର କଳ୍ପନା। ଯୁଧିଷ୍ଠିର ନିଶ୍ଚୟ ହେବେ ବନବାସ। କୀଚକର ଭାର ନ ସହି ମେଦିନୀ ଗୁହାରି କରିଛି ନାରାୟଣ ପାଶେ। ପୁଣି କେତେ ପାପୀ କେତେ ଅଭିଶାପୀ ଅଛନ୍ତି ଅରଣ୍ୟେ, ଯୁଧିଷ୍ଠିର ଦର୍ଶନେ ହୋଇବେ ଅପବର୍ଗ। ଦ୍ୱିତୀୟ ପାଶା ଖେଳ ଦୁର୍ବଳ ହୋଇ ପାଶା କାଟି ସହଦେବ କର୍ତ୍ତବ୍ୟ ଅର୍ଜୁନ ଯୁଧିଷ୍ଠିର ପରାଜୟ ହୋଇଛନ୍ତି।
ତାହେଲେ ପାଣ୍ଡବଙ୍କ ବନବାସ ସୁନିଶ୍ଚିତ?
ନିଶ୍ଚୟ ଦେଖିବେ ରୁହନ୍ତୁ, ଏଇ ଅଳ୍ପ ସମୟରେ ଅପେକ୍ଷା କରନ୍ତୁ, ଏଇ ମୁହୂର୍ତ୍ତରେ ମୁଁ ଆସୁଛି। ନାରାୟଣ ନାରାୟଣ ନମ ନାରାୟଣ।
ସଠିକ କହିଛନ୍ତି କଳହ ପ୍ରିୟ ଋଷି। ଆଜିରେ କରାଇବି ପାଣ୍ଡବକୁ ବନବାସ। ଜାଣି ରଖରେ ମହାମାନୀ ଦୁର୍ଯ୍ୟୋଧନ, ଏ ଶକୁନି ହବ ତୋର ଗଳଗ୍ରହ।
ଅପେକ୍ଷା କର ମାତୁଳ।
ଆଜିର
ଆଜିର ଏଇ ମହାମିଳନରେ ହସ୍ତିନା ଗୋଟିଏ ନୂତନ ସ୍ୱର୍ଗ ରଚନା କରିଛି। ସନ୍ଧ୍ୟାବଳୀ ଧର୍ମରୁ କୌରବ ପାଣ୍ଡବ ଚୂଡ଼ାନ୍ତ କେବଳ ପାର୍ଥପୁତ୍ର ନାଗାର୍ଜୁନ ସୁଧା ବୃଷ୍ଟି ରଖିଛି ବିପ୍ଳବ କ୍ଷେତ୍ରରେ।
ଯଥାବୀର୍ଯ୍ୟ।
ଯଥା ବୀର୍ଯ୍ୟ ତଥା ପୁରା, ଉତ୍ତମ ପିତାର ଉତ୍ତମ ସନ୍ତାନ।
ଭଣଜା, ପିତାମହଙ୍କ ଭୁଲାଣିଆ କଥାରେ ଆଦୌ ବିଶ୍ୱାସ ରଖିବା ଉଚିତ ନୁହେଁ। କଥାରେ ପରା ଅଛି, ଭାବି ବିଚାରି କାର୍ଯ୍ୟ କଲେ ବିପଦ ନ ପଡ଼ଇ ଭଲେ।
ବାସ୍ତବିକ ମାତୁଳ, ତୃତୀୟ ଅବସରରେ ଯଦି ଯୁଧିଷ୍ଠିର ପରାଜୟ କରିଛନ୍ତି, ତାହେଲେ ତାଙ୍କରି ଏ ରାଜ୍ୟରେ କୌଣସି ଅଧିକାର ନାହିଁ। ଅତଏବ ତ୍ରୟୋଦଶ ବନବାସ କରନ୍ତୁ, ତାହେଲେ ରାଜ୍ୟରେ ଦାୟଦା ପାଇବା ଅସମ୍ଭବ।
ଖାଲି ସେତିକି ନୁହେଁ ଭଣଜା, 13 ବର୍ଷ ମଧ୍ୟରୁ 12 ବର୍ଷ ଖୋଲା ଖୋଲି ଏବଂ 1 ବର୍ଷ 13 ଦିନ ଅଜ୍ଞାତବାସ। ୟା ଭିତରେ ପାଣ୍ଡବ ଗଣ ଯଦି ଦୃଷ୍ଟିଗୋଚର କରନ୍ତି, ତାହେଲେ ପୁନରପି ସେଇ ମତ ବନ୍ୟା ଧର୍ମ ଗ୍ରହଣ କରିବେ।
କୁହନ୍ତୁ ଧର୍ମଦେବ, ଏଥିରେ ଆପଣଙ୍କ ମତ କଣ?
ବିପ୍ଳବ ବନ୍ଦ କରନ୍ତୁ। ମୁଁ ପୁନରପି ବନ୍ୟ ଧର୍ମ ଗ୍ରହଣ କରିବାକୁ ପ୍ରସ୍ତୁତ।
କିନ୍ତୁ
ୟା ଭିତରେ ଆଉ କିନ୍ତୁ ଫିନ୍ତୁ ନାହିଁ ଭଣଜା।
ମାମୁଁ ଯେ ମୋର ବାଚସ୍ପତି, ତାଙ୍କରି କଥାରେ ମାନଗୋବିନ୍ଦ ପରିଚାଳିତ।
ରାଜ୍ୟଭାର ହରାଇ ଦେଇ ପୁଣି ନତ ମସ୍ତକ ହେବା ବିଧେୟ ଗୁରୁ। ଭାରତ ଶାସନକର୍ତ୍ତା ବର୍ତ୍ତମାନ ଦୁର୍ଯ୍ୟୋଧନ।
ଏ ନାଲି ଆଖି କେତେ ଦିନ ସହିବ ଅର୍ଜୁନ? ଦିନେ ମାତ୍ର ଆସିବ ସୁଯୋଗ, ଦିନେ ଜଳିବ ପ୍ରତିହିଂସାର ତପନାନଳ, ଦିନେ ବହିବ ରକ୍ତର ବୈତରଣୀ ସ୍ରୋତ ଏହି ଭାରତ ଭୂମିରେ। ସବାଇ ଲୋକ ପାର୍ଥ ନାଲି ଆଖି, ଭାରତର ଉଚ୍ଚତମ ସର୍ବଶ୍ରେଷ୍ଠ ଶାସକ ମୁଁ। ଶାସନ ମୋର ଚିରଦିନ ଅକ୍ଷୁଣ୍ଣ ହୋଇ ରହିବ।
କିନ୍ତୁ
ନ୍ୟାୟ ନେତ୍ରେ ରାଜ୍ୟ ଭାଗ ପାଇବେ ପାଣ୍ଡବେ। ବିଧିର ବିଧାନ ଏହା, ଧରାର ନିୟମ।
ଏଇଟା ମାତ୍ର ଅଳିକି ଆଶା ଭୀମ, ସେତେବେଳେ ଏ ଦେଶର ନେତାବୃନ୍ଦ ନୀରବରେ ଚାହିଁଥିବେ ନା?
ବିପ୍ଳବ ବନ୍ଦ କରନ୍ତୁ। ପ୍ରକୃତରେ ଆମର ଏ ରାଜ୍ୟରେ କୌଣସି ସ୍ଥାନ ନାହିଁ। ମୁଁ ମୋର ସଖାଗଣକୁ ନେଇ ପୁନରପି ବନ୍ୟଧର୍ମ ଗ୍ରହଣ କରୁଛି। ଆସ ସଖାଗଣ, ଏ ରାଜ୍ୟରେ ଆମର କୌଣସି ସ୍ଥାନ ନାହିଁ। ଆସ।
ଦିବେଳେ ଆଖୁ ବଢ଼ାଅ ପାର୍ଥ, ମୁଁ ବି ବଢ଼ାଇ ଦଉଛି।
ଶୁଣିଯାଅ ରାଜା ଅହଙ୍କାରୀ ଦୁର୍ଯ୍ୟୋଧନ, ରାଜ୍ୟରୁ ଭାଗ ଆଦାୟ କରିବ, ଅର୍ଜୁନର ଲକ୍ଷ ବଳ ଗାଣ୍ଡିବ।
ଭଣଜା, ହସୁଛ କଣ? ଦେଖ ତମ ମାମୁଁ ଶକୁନିର ସମ୍ବିଧାନ କିପରି ଦ୍ରୁତ ଗତି କରୁଛି।
ଏ ଶାସନ କଳ ଶକ୍ତି ଭାଙ୍ଗିବା ଶକ୍ତି ନାହିଁ ଏକ ଛତ୍ରପତି ମାନଗୋବିନ୍ଦର।
ଲୋଭିଛୁ ସକଳ ପ୍ରଭୁ ତୁମକୁ ପାଇ, ତୁମକୁ ପାଇ ଭୁଲିଛୁ ଦୁଃଖ କଷଣ ତୁମକୁ ଚାହିଁ। ଲୋଭିଛୁ ସକଳ ପ୍ରଭୁ ତୁମକୁ ପାଇ।
ନାହିଁ କେବେ ଅରଣ୍ୟ। ଅନ୍ଧ ପରି ରହିଥିଲି ରାଣୀ ହଂସପୁରେ, କିନ୍ତୁ ପଛରୁ ଫେରାଇ ନେଲେ ବୃନ୍ଦା ମାତାଙ୍କୁ ବିଦୁର। ଭୟ ନାହିଁ ସଖାଗଣ, ରଖିବେ ଗୋବିନ୍ଦ ଆମ୍ଭ ଜାଣି ମନ କଥା।
ବାସ୍ତବିକ କହିଛନ୍ତି ଆର୍ଯ୍ୟ, ଧର୍ମର ଅଟ୍ଟାଳିକା ଉପରୁ ଉଦୟ ବିଜୟ ନିଶାଣ, ସତ୍ୟ ଧର୍ମ ସଂସ୍ଥାପନ ମର୍ତ୍ତ୍ୟ ଧରା ବୁକୁ ଉଦ୍ଧାରି ପାଣ୍ଡବ ରଖିବେ କିରତି।
ନୟନ ଖୋଲିଲେ ତୁମେ, ନୟନ ବୁଜିଲେ ତୁମେ, ଦୁଃଖ ବେଦନାରେ ତୁମେ।